ଏଇଟା ଲାଷ୍ଟ 4 ବର୍ଷ ହେବ ଗୋଟେ ୟୁନିୟନ କ୍ଲବ୍ ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ଆମ କ୍ଲବ୍ ମେମ୍ବର୍ସକୁ ନେଇକି ଆମେ କରୁଛୁ, ଯେଉଁଥିରେ କି ଚାରିଟା ଟିମ୍ ଆମର କରାଯାଏ। ଗୋଟେ ଟିମ୍ରେ 10ଟା ପ୍ଲେୟର ହୁଏ ଆଉ ଇଚ୍ ଟିମ୍ ପାଞ୍ଚଟା ଡବଲ୍ସ ଖେଳିବ। ତା ଭିତରୁ ଯିଏ ତିନିଟା ଜିତିବ, ସିଏ ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଏ କରିବ।
ଆଚ୍ଛା, ଏଇ ଗୋଟେ ଦିନିଆ କେତେଟାରୁ କେତେଟା?
ଏଇଟା ଆମର 10ଟା ବେଳେ ଷ୍ଟାର୍ଟ ହେଲା, 3ଟା ବେଳେ ସରିବ।
ଆଚ୍ଛା, କ'ଣ କରିବା ଏଇ ଯେଉଁ ହେଉଛି ଆପଣଙ୍କର ଲିଗ୍ଟା, ୟାକୁ କରିବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି ମେମ୍ବର୍ସମାନଙ୍କର ଯେମିତି ଫିଟ୍ ରହିବେ। ଗୋଟେ ସ୍ପୋର୍ଟିଂ ଆକ୍ଟିଭିଟିଜ୍ କ୍ଲବ୍ର, ଆମେ କ୍ରିକେଟ୍ ବି କରୁ, ଫୁଟବଲ୍ ବି କରୁ, ବ୍ୟାଡମିଣ୍ଟନ ବି କରୁ। ମେମ୍ବର୍ସମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବେସିକାଲି ଏଇଟା ହେଉଛି। ଏଇଟା ଏତେ କମ୍ପିଟେଟିଭ୍ ସ୍ପିରିଟ୍ରେ ଖେଳା ହୁଏନି। ଭାଇଚାରା ମେମ୍ବର୍ସମାନଙ୍କ ସାଙ୍ଗେ ଗୋଟେ ଏଇଟା ଗେଟ୍ ଟୁଗେଦର ସୋସିଆଲାଇଜ୍ କରିବା ପାଇଁ ବି ଏଇଟା ଗୋଟେ କରାହେଇଛି।